ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଦାଦନକୁ ନ୍ୟାୟ, ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି ଏବଂ ଏ ନିର୍ଦ୍ଦେଶଟି ଅନ୍ତତଃ ପକ୍ଷେ ଦାଦନକୁ ନ୍ୟାୟ ମିଳିବାରେ ସହାୟକ ହୋଇପାରିବ, ଏ ପ୍ରକାର ଆଶା ମଧ୍ୟ ପୋଷଣ କରାଯାଉଛି। ବିଭିନ୍ନ ଭାବରେ ଦେଖିବାକୁ ମିଳିଛି ଯେ କୋଭିଡ଼-19 ବା କରୋନା ଦ୍ୱାରା ସମସ୍ତେ ବ୍ୟାପକ ପ୍ରଭାବିତ ଏବଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦାଦନ ଶ୍ରମିକମାନେ ଅଧିକ ଭାବରେ ପ୍ରଭାବିତ ହୋଇଥିବାର ଅନେକ ଖବର ଆମେ ଆପଣଙ୍କୁ ଦେଖାଉଛୁ। ରାଜରାସ୍ତାରେ କିଭଳି ସେମାନେ ଚାଲି ଚାଲି ଯାଉଛନ୍ତି, ଖରା ତରାରେ ସେମାନେ କିଭଳି ଭାବରେ ଚାଲି ଚାଲି ଯାଉଛନ୍ତି ଅନେକ ସମୟ ଧରିକି, ଏ ପ୍ରକାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ ଅନ୍ତତଃ ପକ୍ଷେ ସ୍ଥିତିରେ ଗୋଟେ ବଡ଼ ସୁଧାର ଆସିବ, ଇଏ ଗୋଟେ ଆଶା ଆମକୁ ବର୍ତ୍ତମାନ ଲାଗୁଛି। ଅନ୍ତତଃ ପକ୍ଷେ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ସମ୍ପର୍କରେ ଅଧିକ ଭାବରେ ଅବଗତ ହେବେ ଏବଂ ତାକୁ ନିଜ କାର୍ଯ୍ୟରେ ମଧ୍ୟ ପରିଣତ କରିବେ। ଏ ବାବଦରେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ମୋ ସହିତ ଯୋଡ଼ି ହୋଇଛନ୍ତି। ତ ମାନସ ମହାପାତ୍ର, ଅନ୍ତତଃ ପକ୍ଷେ ଆଜି ଭଳି ଦିନରେ କରୋନା ଦ୍ୱାରା ଯେଉଁଭଳି ଭାବରେ ମାଇଗ୍ରାଣ୍ଟ ଲେବର ମାନେ ବା ଦାଦନ ଶ୍ରମିକମାନେ ପ୍ରଭାବିତ ହୋଇଛନ୍ତି, ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଗୋଟେ ବଡ଼ ଆଶ୍ୱସ୍ତି ନା ନୁହେଁ?
ଦେଖନ୍ତୁ, ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଏଭଳି ଦୃଷ୍ଟିକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ମାନେ ଆଖିକୁ ଆଣିପାରିଲା ଯେ କିଭଳି ଦାଦନ ଶ୍ରମିକ ମାନେ କିମ୍ବା ଯୋଉ ପ୍ରବାସୀ ଶ୍ରମିକ ମାନଙ୍କର ଅସୁବିଧା ହଉଛି। ଏଠି ପ୍ରଥମ ପ୍ରଶ୍ନ ହଉଛି, ଲକଡାଉନ ପୂର୍ବରୁ ମୁଁ ଭାବୁଛି କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର କେହି ପ୍ରବାସୀ ଶ୍ରମିକ ସଂଖ୍ୟା, ପ୍ରବାସୀ ଶ୍ରମିକ ମାନଙ୍କର ଅସୁବିଧା ଉପରେ କୌଣସି ଧ୍ୟାନ ଦେଇନଥିଲେ। ଫଳରେ କି ଗଣମାଧ୍ୟମ ମାଧ୍ୟମରୁ ଜଣାପଡ଼ିଲା ଯେ ବିଭିନ୍ନ ଡେଭଲପ ଡିଷ୍ଟ୍ରିକ୍ଟ ଗୁଡାକରେ ଗୁଡାଏ ଲୋକ ଅଛନ୍ତି ଯୋଉମାନଙ୍କ ସଂଖ୍ୟା ଆକଳନରୁ ବାହାରେ ଥିଲା। ଯେତେବେଳେ ସେମାନେ ଆସିକି ରାସ୍ତାରେ ଓହ୍ଲେଇଲେ ଏବଂ ରାସ୍ତାରେ ଯିବା ଆରମ୍ଭ କଲେ, ଯିବା ଆରମ୍ଭ କଲେ, ସେତେବେଳେ ଜଣାପଡ଼ିଲା ସେମାନଙ୍କର ଅସୁବିଧା କଣ ଅଛି। ତାପରେ କେନ୍ଦ୍ର ସରକାର ଗୋଟେ ଜିନିଷ ଆଣିଲେ ଯେ ଏମାନଙ୍କୁ କିପରି ନିଜ ନିଜ ରାଜ୍ୟକୁ ପଠାଇପାରିବ। କୌଣସି ଆପଣ ଦେଖିବେ ବ୍ୟବସ୍ଥା କରାଗଲାନି କିମ୍ବା କୌଣସି ପଲିସି ସିଷ୍ଟମ ବି କରାଗଲା ନାହିଁ। କି ଆଜି ମାନ୍ୟବର ସୁପ୍ରିମକୋର୍ଟ
ଶ୍ରୀଯୁକ୍ତ ମହାପାତ୍ର, ମୂଳ କଥାଟି ଏଠି ହେଉଛି ଯେ ଅନେକ ଗୁଡ଼ିଏ ଏ ପ୍ରକାର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା, ଯାହାକି ଗୋଟେ ସମ୍ବେଦନ ସୂଚକ ରିପୋର୍ଟ ହିସାବରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ଏବଂ ନିଜ ତରଫରୁ ଏ ପ୍ରକାର ଗୋଟିଏ ମାମଲାରେ ଯେଉଁ ଶୁଣାଣି ଆରମ୍ଭ କଲେ ଏବଂ ଯେଉଁ ନିର୍ଦ୍ଦେଶଟି ମଧ୍ୟ ଦେଲେ, ତାହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ତ୍ତମାନ ବିବେଚନା କରାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ରାଜ୍ୟଗୁଡ଼ିକୁ ବାହାରେ କାମ କରୁଥିବା ଶ୍ରମିକମାନେ ଫେରିପାରି ନାହାନ୍ତି ଏବଂ ଆଗାମୀ ବହୁ ସମୟ ପର୍ଯ୍ୟନ୍ତ ଏ ମାନେ ସ୍ଥିତି ଲାଗିକି ରହିପାରେ। ତେଣୁ କରୋନାର କେଉଁଠି ଶେଷ ହେବ ତା ମଧ୍ୟ ଏପର୍ଯ୍ୟନ୍ତ ଯେତେବେଳେ ଆମକୁ ଜଣାପଡ଼ୁନାହିଁ, ତେଣୁ ଦାଦନ ଶ୍ରମିକଙ୍କର ଦୁଃଖ ସରିବାର ସମୟ ଏପର୍ଯ୍ୟନ୍ତ ଆସିନି। ସେ ଦୃଷ୍ଟିକୋଣରୁ ଯଦି ଶ୍ରୀଯୁକ୍ତ ମହାପାତ୍ର ଅନ୍ତତଃ ପକ୍ଷେ ଦେଖାଯାଏ ବା ବିଚାର କରାଯାଏ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ମାନେ ତାକୁ କାର୍ଯ୍ୟକାରୀ କରିବେ, କାରଣ ଦାଦନକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ କାହା ପାଖରେ ମଧ୍ୟ ନାହିଁ ଏବଂ ଯେତେବେଳେ ସେମାନେ ଟ୍ରେନ୍ରେ ଆସିବେ, ରେଲୱେ ବିଭାଗର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ବଢ଼ିଗଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ। ତେଣୁ ରେଲୱେ ବିଭାଗ କଥା କୁହନ୍ତୁ ବା ଯେଉଁ ରାଜ୍ୟରୁ ଶ୍ରମିକ ଆସିବେ ଏବଂ ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟ ସରକାରଙ୍କର ଦାୟିତ୍ୱ କଥା କୁହନ୍ତୁ, ସେମାନେ କିଭଳି ଭାବରେ ଏହାକୁ ଏକ୍ଜିକ୍ୟୁଟ୍ କରିବେ? ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, କିଭଳି ଭାବରେ ଏକ୍ଜିକ୍ୟୁସନ ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟର? ରେଲୱେ ଡିପାର୍ଟମେଣ୍ଟ କୁହନ୍ତୁ ବା ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମାନେ, ଯାହାଙ୍କ ପାଖରେ ସମସ୍ତ ତଥ୍ୟ ଉପଲବ୍ଧ ନାହିଁ ମାଇଗ୍ରାଣ୍ଟ ଲେବରଙ୍କୁ ନେଇକି, ସେମାନେ ଏକ୍ଜିକ୍ୟୁସନ କରିବାରେ ଅସୁବିଧା ଭୋଗିବେ ନା ନାହିଁ?
ନିଶ୍ଚିତ ଭାବରେ ଅସୁବିଧା ହେବ। ଆପଣ ଦେଖନ୍ତୁ, ପ୍ରଥମତଃ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ରହିଛି ଯେ ଯୋଉ ରାଜ୍ୟରୁ ପ୍ରବାସୀ ଶ୍ରମିକ ମାନେ ନିଜର ଯାତ୍ରା ଆରମ୍ଭ କରିବେ, ସେ ରାଜ୍ୟ ସରକାର ପ୍ରଥମେ ସେମାନଙ୍କୁ ପଞ୍ଜୀକୃତ କରିବେ ଏବଂ ପଞ୍ଜୀକୃତ ହୋଇଥିବା ଶ୍ରମିକ ମାନଙ୍କୁ ଟ୍ରେନରେ ବସିବାକୁ ଦିଆଯିବ ଏବଂ ସେମାନେ ଟ୍ରେନରେ ବସିବା ପର୍ଯ୍ୟନ୍ତ ସେମାନଙ୍କର ଯାହା ଖାଇବା ପିଇବା ବ୍ୟବସ୍ଥା ସେଇ ଜାଗାରୁ କରିବେ ଏବଂ ରାସ୍ତାରେ ଆସୁଥିବା ସମୟରେ ରେଲ ମିନିଷ୍ଟ୍ରି ତରଫରୁ ସମସ୍ତ ଖାଦ୍ୟପେୟ ବ୍ୟବସ୍ଥା କରାଯିବ ଏବଂ ସେ ପହଞ୍ଚିଲା ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ତା ସାଙ୍ଗରେ ଆପଣ ଦେଖିବେ ଦେଇଛନ୍ତି ଯେ ଆପଣଙ୍କର ବସରେ ଯଦି ଯାତ୍ରୀ କୌଣସି ଆସିବାକୁ ଚାହାନ୍ତି, ଇନ ବିଟୱିନ୍ ଯଦି ଷ୍ଟେଟ ଯଦି କୋଉଠି ପଡେ ଏବଂ ଯୋଉମାନେ କି ଅଟକଉଥିଲେ ପ୍ରବାସୀ ମାନଙ୍କୁ ଆମକୁ ଯିବାକୁ ଦବୁ ନାହିଁ, ସେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ରହିଲା ସେମାନେ ତାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ତୃତୀୟ ନିର୍ଦ୍ଦେଶ ରହିଲା ଯେ ଆପଣମାନେ ଯଦି କୌଣସି ଶ୍ରମିକ ରାସ୍ତାରେ ଯାଉଥିବେ, ତାହେଲେ ତାଙ୍କୁ ରହିବା ଏବଂ ଖାଇବା ବ୍ୟବସ୍ଥା କରି ତାଙ୍କୁ କିପରି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି।
ପାରିବେ, ସେ ବ୍ୟବସ୍ଥା କରିବେ। ଏଇ ଚାରୋଟି ସବୁ ଯାକ ଜିନିଷ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କରିବେ। ଆପଣ ଗୋଟିଏ ଜିନିଷ ମାର୍କ କରନ୍ତୁ, ସୁପ୍ରିମକୋର୍ଟଙ୍କ ଏଇ ଯୋଉ ନିର୍ଦ୍ଦେଶ ହେଲା, ତାଙ୍କୁ ଖାଇବା ପିଇବା ଦିଆଯିବ ଏବଂ ତାଙ୍କୁ କୌଣସି ଫି ଚାର୍ଜ କରାଯିବନି ଟ୍ରେନରେ। ଏଠି ଦୁଇଟା କନଫ୍ଲିକ୍ଟ ହଉଛି ଯେ ବର୍ତ୍ତମାନ apart from the special train, normal train ବି ଯିବା ଆସିବା ଆରମ୍ଭ କଲାଣି। କିଛି ଶ୍ରମିକ ନର୍ମାଲ ଟ୍ରେନରେ ବି ଯିବା ଆସିବା କରୁଛନ୍ତି। ସେଠି ସେମାନଙ୍କୁ ସେ ପ୍ରକାର ବ୍ୟବସ୍ଥା କରାଯିବ କି? ଯଦି ସ୍ପେଶାଲ ଟ୍ରେନରେ ଆସିବାକୁ ହୁଏ, ତାଙ୍କୁ ଖାଦ୍ୟ ବ୍ୟବସ୍ଥା କରାଯାଏ। ଭାରତ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ କୌଣସି ଲୋକ ଟ୍ରେନରେ କାହାକୁ ଖାଇବାକୁ ଦିଆଯିବ ନାହିଁ କିମ୍ବା ପାଣି ବି ବ୍ୟବସ୍ଥା କରାଯିବନି। ଏଠି ଯଦି ଆପଣଙ୍କର ଏ ବ୍ୟବସ୍ଥା ଅଛି, ଖାଇବାକୁ ଦିଆଯିବନି, ପାଣି ବ୍ୟବସ୍ଥା ଦିଆଯିବ ନାହିଁ, ତାହେଲେ ରେଲୱେ ତରଫରୁ ଯଦି ଖାଇବା ଏବଂ ପାଣି ବ୍ୟବସ୍ଥା କରାଯାଏ, ସେଥିରେ କଣ ଲୋକ ସଂକ୍ରମିତ ହେବେ କି ନାହିଁ, ଏ ଜିନିଷ ଏ ଦିଗ ଦେଖିବାକୁ ପଡିବ। ତୃତୀୟ ଜିନିଷ, ଯୋଉ ରାଜ୍ୟ ସରକାର ବ୍ୟବସ୍ଥା କରିବେ, ଯୋଉ ଟ୍ରେନ ତାଙ୍କୁ ଦିଆଯିବ ଭାରତ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେ ଆପଣଙ୍କ ଟ୍ରେନରେ ଆପଣ ଗନ୍ତବ୍ୟସ୍ଥଳକୁ ଯିବେ। ତେଣୁକରି ଏଠି ହେଲା ଦୁଇ ରାଜ୍ୟ, ଯୋଉ ରାଜ୍ୟରୁ ଗନ୍ତବ୍ୟ ଆରମ୍ଭ ହବ ଯୋଉଠୁ ଏବଂ ପହଞ୍ଚିବା ରାଜ୍ୟ, ତାଙ୍କ ଭିତରେ ଯଦି କୋଅର୍ଡିନେସନ ଠିକ କରି ନ ରହିବ, ଆଜି ଯେ ଅବସ୍ଥା ହେଇଛି, there is no coordination between କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର।
ଏବଂ ଶେଷ ହବ ଯୋଉଠୁ।
ଏମାନଙ୍କ ଭିତରେ କେବେ କୋଅର୍ଡିନେସନ ନଥିଲା। ସମସ୍ତେ ସମସ୍ତଙ୍କ ଭିତରେ କମ୍ପିଟିସନ କରୁଥିଲେ। କେନ୍ଦ୍ର ସରକାର କହିଲେ ଆମେ 85% ଦଉଛୁ, ରାଜ୍ୟ ସରକାର କହିଲେ ଆମେ 15% ଦଉଛୁ। ୟାର ହିସାବ କିତାବ କିଛି ଠିକ ରହିଲା ନାହିଁ, ଯାହା ଫଳରେ କି ଶ୍ରମିକ ମାନେ ହିଁ ହଇରାଣରେ ପଡିଲେ ଯେ ଆମେ କାହାକୁ ପଇସା ଦବୁ, କେତେ ଦବୁ, କିଏ ଦବ। ତେଣୁ ଏଠି ପ୍ରଶ୍ନ ହଉଛି, ଆପଣ ଯଦି ପଞ୍ଜୀକୃତ ନହେଲା ପର୍ଯ୍ୟନ୍ତ ଗାଡିରେ, ଟ୍ରେନରେ କିମ୍ବା ଗାଡିରେ ବସି ପାରିବେ ନାହିଁ, ସେ ପଞ୍ଜୀକୃତ ଦାୟିତ୍ୱଟା କିଏ ନେବ? ଆଉ ତୃତୀୟ ଜିନିଷଟା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ଯେକୌଣସି ପ୍ରବାସୀ ଶ୍ରମିକ ଯୋଉ ଜାଗାରୁ ଆସିବେ, ତାଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦିନଠୁ 10 ଦିନ ଭିତରେ ବ୍ୟବସ୍ଥା କରାଯିବ। ଏଠି ପ୍ରଶ୍ନ ହଉଛି, କେତେ ଶ୍ରମିକ ଅଛନ୍ତି କୋଉ ରାଜ୍ୟରେ, ୟାର ରେଜିଷ୍ଟ୍ରେସନ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଅଛି ତ? ଯଦି ନଥାଏ, କେତୋଟି ଟ୍ରେନ ଲାଗିବ? ଧରନ୍ତୁ ମହାରାଷ୍ଟ୍ରରୁ ଆସିବ, ମହାରାଷ୍ଟ୍ରରୁ କେତୋଟି ଟ୍ରେନ ଦରକାର, କୋଉ କୋଉ ଜାଗାକୁ ଯିବ, ସେ ତ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ନାହିଁ। ଆପଣଙ୍କ ଧରନ୍ତୁ ଗୁଜୁରାଟରୁ ଆସିବ, ତାମିଲନାଡୁରୁ ଆସିବ, ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର କିମ୍ବା କୌଣସି ରାଜ୍ୟ ସରକାରଙ୍କ ପାଖରେ ଏ ସମ୍ପର୍କିତ କୌଣସି ସଠିକ ତଥ୍ୟ ନାହିଁ।
ସବିଶେଷ ତଥ୍ୟ ନାହିଁ।
ଯାହା ଫଳରେ କି
ଶ୍ରୀଯୁକ୍ତ ମହାପାତ୍ର, ବଡ଼ ପ୍ରଶ୍ନଟି ଉଠୁଛି ଯେ ଯେତେବେଳେ ଏକ୍ଜିକ୍ୟୁସନ କରିବା ପାଇଁ ବର୍ତ୍ତମାନ ସେମାନେ ବାଧ୍ୟ ହେବେ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶଟି ଦେଇଛନ୍ତି ଏବଂ ଗୋଟେ ଏ ପ୍ରକାର ନିର୍ଦ୍ଦେଶନାମାର ଆବଶ୍ୟକତା ଥିଲା, କାରଣ ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁ ପ୍ରକାର ଅସୁବିଧା ଦେଇକି ଗତି କରୁଥିଲେ, ରାସ୍ତାରେ ରାତି ଦିନ ତାଙ୍କୁ ଚାଲିବାକୁ ପଡୁଥିଲା, ପହଞ୍ଚିବାର କୌଣସି ସୁଯୋଗଟିଏ ସେ ପାଉନଥିଲେ, ସେ କ୍ଷେତ୍ରରେ ଯଦି ଦେଖାଯାଏ ନିର୍ଦ୍ଦେଶର ଯଥେଷ୍ଟ ଗୁରୁତ୍ୱ ରହିଛି। କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଏ ସମୟରେ ବର୍ତ୍ତମାନ ଠିକଣା ସ୍ଥିତିରେ ରହିଛନ୍ତି କି ରାଜ୍ୟ ସରକାର ଗୁଡ଼ିକ? ଯେଉଁ କଥାଟି ଆପଣ ଉଠେଇଲେ, ଅନ୍ତତଃ ପକ୍ଷେ କୌଣସି ବି ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଯେ କେଉଁ କେଉଁ ରାଜ୍ୟରେ କେତେ ଲୋକ ତାଙ୍କର କାମ କରୁଛନ୍ତି, ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରାଥମିକ ଭାବରେ ଗୋଟେ କୌଣସି ଆକଳନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କେତେ ସମୟ ଲାଗିବ? ଶୀଘ୍ର ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ସମର୍ଥ ହେବେ କି ରାଜ୍ୟ ଏବଂ କେନ୍ଦ୍ର ସରକାର?
ମତେ ଲାଗୁନାହିଁ କାର୍ଯ୍ୟକାରୀ କରିବାରେ ସମର୍ଥ ହେଇପାରିବେ। ନିଶ୍ଚିତ ଭାବରେ ତାଙ୍କୁ ସମୟ ଦରକାର। କାହିଁକି ଆପଣ ଦେଖୁଛନ୍ତି, ଶ୍ରମିକଙ୍କ ସଂଖ୍ୟା କୋଉଠି ଏମାନେ ନିର୍ଦ୍ଧାରିତ କରିପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ହଉଛି ଆପଣଙ୍କ ଓଡିଶା ସରକାର। ଓଡିଶା ସରକାର ବର୍ତ୍ତମାନ ବି କହିପାରିବେନି ଯେ କୋଉ ରାଜ୍ୟରେ ତାଙ୍କ କେତେ ଶ୍ରମିକ ଅଛନ୍ତି। ଆପଣ କୌଣସି ରାଜ୍ୟକୁ ଧରନ୍ତୁ, ବିହାର ଗଭର୍ଣ୍ଣମେଣ୍ଟ ବି କହିପାରିବନି, ଉତ୍ତରପ୍ରଦେଶ ସରକାର ବି କହିପାରିବେନି, ମଧ୍ୟପ୍ରଦେଶ ସରକାର ବି କହିପାରିବେନି। ତେଣୁ ପ୍ରଶ୍ନ ହଉଛି, ଆମେ ଯଦି ପ୍ରବାସୀ ବିଭିନ୍ନ ରାଜ୍ୟରେ ଶ୍ରମିକଙ୍କ ବ୍ୟବସ୍ଥା ଉପରେ ଆମର ଜ୍ଞାନ ନାହିଁ, ସରକାର ଆମେ ଚଳଉଛେ ଏବଂ ଦେଶ ଚଳଉଛେ, ଯଦି ୟା ଭଳିଆ ବ୍ୟବସ୍ଥା ଭିତରେ ଆମେ ଜାଣିପାରୁନି କିଏ କୋଉଠି କାମ କରୁଛି, ତାହେଲେ ଦେଶଟା ଆଗେଇବ କିପରି? ତେଣୁ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରେଲୱେକୁ କୁହାଗଲା ଆପଣ କିଛି ଖାଇବା ମାଗଣା ଦେବେ, ତାହେଲେ ଖାଇବା ଦେବେ, ଠିକ ଅଛି। ଆପଣ ଖାଇବାରୁ ଯଦି ସଂକ୍ରମିତ ହୁଅନ୍ତି, ସେ ଦାୟିତ୍ୱ କିଏ ନବ? ବର୍ତ୍ତମାନ ପ୍ରଶ୍ନ ହେଲା, ଯୋଉ ରାଜ୍ୟରୁ ଜଣେ ଗନ୍ତବ୍ୟ ଆରମ୍ଭ କରି, ମାନେ ତାର ଅରିଜିନ ଷ୍ଟାର୍ଟ କରିବ, ସେଠି ସେ ରାଜ୍ୟରେ ରେଜିଷ୍ଟ୍ରେସନ କରିବାଟା କେତେ ଦୂର ରାଜ୍ୟ ସରକାର ମାନେ ସହଯୋଗ ପାଇପାରିବେ? କାହାଠୁ ସହଯୋଗ ପାଇବେ? ଆପଣ ଏଇ ଯୋଉ କେଓଟିକ ସିଚୁଏସନ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଭିତରେ କମ୍ପିଟିସନ ଯୋଉ ପଲିଟିକାଲ ପାର୍ଟି ମାନେ କରିଛନ୍ତି, ମୁଁ ମାଗଣା ନେଇଯିବି, ସେ କହୁଛି ମୁଁ ମାଗଣା ନେଇଯିବି, ଏଇ ଯୋଉ ପ୍ରକାର କମ୍ପିଟିସନ, ମୁଁ ଭାବୁଛି ଯେ ପ୍ରତିଯୋଗିତା ଚାଲିଛି, ରାଜନୈତିକ ପ୍ରତିଯୋଗିତା, ଏଇଟା ହିଁ ସବୁ ବିଡମ୍ବନା କରିଛି।
ପ୍ରତିଯୋଗିତା ଚାଲିଛି।
କେହି ଚାହିଁନାହାନ୍ତି ଯେ ଗୋଟେ ଅସହାୟ ଲୋକ ଗୋଟେ ଅସହାୟ ଅବସ୍ଥାରେ ଅଛି, ତାକୁ କିପରି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଯାଇକି ଦେଖନ୍ତୁ, ବଡ ଦୁଃଖଦାୟକ ଜିନିଷ, ଗୋଟେ ଛୋଟ ପିଲା ତା ମା ବ୍ୟାଗରେ ଧରିକି ଯାଉଛି, ତାକୁ ଟାଣି ଟାଣିକି ନେଇକି ଯାଉଛି। ଆପଣଙ୍କର ବିହାରରେ ଯୋଉ ଇନସିଡେଣ୍ଟ ଆପଣଙ୍କ ଦେଖେଇଲେ 2 ଦିନ ତଳେ, ଯେ ସେ ପିଲାଟି ତା ମାଟି ମରିଯାଇଛି, ପିଲାଟି ତା ପାଖରେ କାନ୍ଦୁଛି। ଆପଣ କି ବିଭତ୍ସ ଦୃଶ୍ୟ! ଏଗୁଡାକୁ ଦେଖିଲେ ଯେକୌଣସି ମନୁଷ୍ୟର ମାନବିକତା ଯଦି ଥିବ, ସେ ଅଧୈର୍ଯ୍ୟ ହେଇଯିବ। ଆଜି ଜଜ୍ ଅଧୈର୍ଯ୍ୟ ହେଇଛନ୍ତି ଏଇସବୁ ପ୍ରକାର ଗଣମାଧ୍ୟମରେ ଏଇ ଯୋଉ ସବୁ ନୂଆ ନୂଆ ତଥ୍ୟ ଆସିଛି ତାଙ୍କ ସାକ୍ଷୀକୁ। ତେଣୁ ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମୂହିତ ଭାବରେ ଦାୟୀ। ଏମାନେ କେବେ ହେଲେ ଚେଷ୍ଟା କରିନାହାନ୍ତି ଯେ ପ୍ରବାସୀ ଶ୍ରମିକ ମାନଙ୍କୁ କିପରି ତାଙ୍କ ଗନ୍ତବ୍ୟସ୍ଥଳ ନିଆଯାଇ ପାରିବ ଏବଂ କି ବ୍ୟବସ୍ଥା କରିବା ପାଇଁ କଣ ଆଇନ ପ୍ରଣୟନ କରିବା ଦରକାର।
କିନ୍ତୁ ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱସ୍ତି ବର୍ତ୍ତମାନ ଦାଦନ ଶ୍ରମିକମାନଙ୍କ ପାଇଁ ବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଯେ କେନ୍ଦ୍ର ରାଜ୍ୟ ଏବେ ବାଧ୍ୟ ହେବେ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ଆପଣଙ୍କ ସୁପ୍ରିମକୋର୍ଟ ଯୋଉ ଡେଟ୍ ରଖିଛନ୍ତି, ଆସନ୍ତା ଜୁନ 5 ତାରିଖ ରଖିଛନ୍ତି ଏବଂ ସମୟ ବି ଦେଇଛନ୍ତି 10 ଦିନ। ଯଦି ଆଜି ଦେଖିବା, ଆଜି ହେଲା 28 ତାରିଖ, 28 ତାରିଖ 8 ଦିନ ଭିତରେ କଣ କରିପାରିବେ, କେତେ କରିଛନ୍ତି ତାଙ୍କର ଆପଣଙ୍କର ଦେଖିବେ, ସଲିସିଟର ଜେନେରାଲଙ୍କର ଯୋଉ ଉତ୍ତର ଥିଲା କୋର୍ଟ ସମ୍ମୁଖରେ ଯେ ଟୋଟାଲ 85 ଲାଖ ସେମାନେ କ୍ୟାରି କରିଛନ୍ତି। 85 ଲାକ୍ସ ରୁ ଆରାଉଣ୍ଡ 50-55 ଲାକ୍ସ କରିଛନ୍ତି ଟ୍ରେନରେ, ବାକି ବସରେ ଯାଇଛନ୍ତି। ଆପଣ ଯଦି ଉଦାହରଣ ଦେଖିବେ, ବସରେ ଯିବା ଶ୍ରମିକ ମାନଙ୍କୁ କିପରି ହଇରାଣ କରାହେଇଛି। ଆଚ୍ଛା, ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡିବ, ଜଣେ ରେଜିଷ୍ଟର୍ଡ ବା ଆପଣଙ୍କର ଯିଏ କରିଛନ୍ତି ରେଜିଷ୍ଟ୍ରେସନ କରି ମାନେ ଆବାସୀ ଶ୍ରମିକ ମାନେ ଆସୁଛନ୍ତି, ପ୍ରବାସୀ ଶ୍ରମିକ ମାନେ ଆସୁଛନ୍ତି, ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ତାର ଠିକଣା କିଛି ବ୍ୟବସ୍ଥା ରାଜ୍ୟ ସରକାର ମାନେ କରିନାହାନ୍ତି। ଜଣେ ଆସୁଛି ଭଦ୍ରକ ଯିବ ବୋଲି, ତାକୁ ଆପଣ ଓହ୍ଲେଇ ଦଉଛନ୍ତି ବ୍ରହ୍ମପୁରରେ। ଜଣେ ଏପଟରୁ କଲିକତାରୁ ଆସୁଛି, ସେ ଯିବ ବ୍ରହ୍ମପୁର, ତାକୁ ଓହ୍ଲେଇ ଦେଲେଣି ଆପଣ ଭୁବନେଶ୍ୱରରେ। ଏଇ ଯୋଉ ଜିନିଷ ଗୁଡିକର ସ୍କିମିଂ, ଏଇଗୁଡିକ ରାଜ୍ୟ ସରକାର ମାନଙ୍କ ଭାବରେ ବହୁତ ଧ୍ୟାନ ଦେବା ଦରକାର ଏବଂ କେନ୍ଦ୍ର ସରକାର ବି ରାଜ୍ୟ ସରକାର ସାଙ୍ଗେ କୋଅର୍ଡିନେଟ କରିକିରି ମୁଭମେଣ୍ଟ ଗୁଡାକୁ କିପରି ଠିକ କରି କରାଯାଇ ପାରିବ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ କିପରି ପାଳନ କରାଯାଇପାରିବ, ତାକୁ ନିଶ୍ଚିତ ଭାବରେ ସମୟ ଲାଗିବ। ମୁଁ ଭାବୁନାହିଁ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶନାମା ଅତି ଶୀଘ୍ର ଏମାନେ ପାଳନ କରିକିରି ଠିକ ସମୟରେ ଏମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
କାର୍ଯ୍ୟକାରୀ ହେଇପାରିବ ବୋଲି।
ଏହାର ଏକ୍ଜିକ୍ୟୁସନ ନିଶ୍ଚିତ ଭାବରେ ଡିଫିକଲ୍ଟିଜ ଆସିବ ଏବଂ ସେଇଟା ପାଇଁ ମୁଁ କହୁଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ମିଳିତ ଭାବରେ କୌଣସି ଗୋଟେ କମିଟି ଗଠନ କରିକି କିପରି ସେଟାକୁ ସମାଧାନ କରାଯାଇ ପାରିବ, କରିବା ଉଚିତ। ରାଜନୈତିକ ଦଳ ଉର୍ଦ୍ଧ୍ୱରୁ ଯାଇକିରି ତାଙ୍କୁ କାମ କରିବା ଦରକାର।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଆଲୋଚନା କରିଥିଲୁ ଯେ ଦାଦନକୁ ଅନ୍ତତଃ ପକ୍ଷେ ଗୋଟେ ନ୍ୟାୟ ମିଳିଛି ବା ବଡ଼ ଆଶ୍ୱସ୍ତି ମିଳିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କିନ୍ତୁ ବଡ଼ କଥାଟି ହେଉଛି ଯେ ତାକୁ କାର୍ଯ୍ୟକାରୀ କରିବା ପାଇଁ ହୁଏତ ଅଧିକ ସମୟ ଲାଗିପାରେ, କାରଣ ସମସ୍ତ ରାଜ୍ୟ ସରକାରଙ୍କ ପାଖରେ ଏବଂ ଭାରତ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ନାହିଁ କେଉଁ ରାଜ୍ୟରେ କେତେ ପ୍ରବାସୀ ଶ୍ରମିକମାନେ କାମ କରୁଛନ୍ତି। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଇପାରେ ଯେ କୋଭିଡ-19କୁ ମୁକାବିଲା କ୍ଷେତ୍ରରେ ଯେମିତି ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହିକି କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ ଲଢ଼େଇ କରୁଛନ୍ତି, ଅନ୍ତତଃ ପକ୍ଷେ ଦାଦନକୁ ନ୍ୟାୟ ଦେବା କ୍ଷେତ୍ରରେ କୌଣସି ଅଣଦେଖା ନ ହେଉ ଏବଂ ଉଭୟ ପୁନଶ୍ଚ ବିଚାର କରନ୍ତୁ ଏବଂ ନୂଆ ଦରକାର ପଡ଼ିଲେ ମଧ୍ୟ କିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ମଧ୍ୟ ପ୍ରସ୍ତୁତ କରାଯାଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ।